ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ହେଉଛି 11 ତାରିଖ, ମଙ୍ଗଳବାର। ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ତଥା ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। କାଳିଆ ଯୋଜନାଠୁ ଆରମ୍ଭ କରି ପିଏମ୍ କିଷାନ ଯୋଜନା, ଆଜିର ସୁନା ଦର, ପେଟ୍ରୋଲ ଦର, ତା ସହିତ ଅନେକ ଖବର ରହିଛି। ଆସନ୍ତୁ ଜାଣିବା 5 ମିନିଟ୍ ମଧ୍ୟରେ। ତା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନରେ ପ୍ରେସ୍ କରି ରଖିବେ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାକୁ କ୍ୟାବିନେଟ ମଞ୍ଜୁରୀ। ବୈଠକରେ ନଅଟି ପ୍ରସ୍ତାବ ଉପରେ ମୋହର। ଗତକାଲି ଶେଷ ହୋଇଛି ରାଜ୍ୟ ସରକାରଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହି ବୈଠକରେ ରାଜ୍ୟ ସରକାରଙ୍କ ତରଫରୁ ମୋଟ ନଅଟି ପ୍ରସ୍ତାବ ଉପରେ ମୋହର ମିଳିଥିବା ସୂଚନା ମିଳିଛି। ତେବେ ଏହି ବୈଠକର ସବୁଠାରୁ ବଡ଼ ଯୋଜନା ହେଉଛି ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ ବୈଠକରେ ଏହି ନୂଆ ଯୋଜନାକୁ ଗ୍ରୀନ୍ ସିଗ୍ନାଲ ମିଳିଛି। ପଞ୍ଚାୟତିରାଜ ବିଭାଗରେ ଏହି ନୂଆ ଯୋଜନା କାର୍ଯ୍ୟକାରୀ ହେବ। ରାଜ୍ୟ ସରକାରଙ୍କ ଏହି ନୂଆ ଯୋଜନା ପାଇଁ 4000 କୋଟି ଟଙ୍କାର ବ୍ୟୟବରାଦ କରାଯାଇଅଛି। ଏହି ଯୋଜନା ଅଧୀନରେ ପ୍ରତ୍ୟେକ ପଞ୍ଚାୟତ ପିଛା 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅନୁଦାନ ପ୍ରଦାନ କରାଯାଇପାରିବ। ଏହି ଅର୍ଥକୁ ଜଗନ୍ନାଥ ସଂସ୍କୃତି ଏବଂ ପରମ୍ପରାର ପ୍ରୋତ୍ସାହନ ମଧ୍ୟ କରାଯିବ। ହଁ ଦର୍ଶକ ବନ୍ଧୁ, ତେବେ ଉପାସନା ସ୍ଥଳୀରେ ପର୍ଯ୍ୟଟକମାନଙ୍କ ପାଇଁ ବିଭିନ୍ନ ସୁବିଧା ସୁଯୋଗ ପାଇଁ 10 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇପାରିବ। ନବୀନ ବାବୁଙ୍କ ବିକାଶ ଧାରାର ଏହା ଏକ ନୂଆ ଏବଂ ଗୁରୁତ୍ୱପୂର୍ଣ୍ଣ ଅଂଶ ପାଲଟିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, କ୍ୟାପିଟାଲ ହସ୍ପିଟାଲରେ ଦିନ ରାତି ମିଳିବ ଅପରେସନ ସେବା। ତିନିଟି ସିଫ୍ଟରେ ନିୟୋଜିତ ରହିବେ ଡାକ୍ତରମାନେ। ରାଜଧାନୀ ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲରେ ତ୍ୱରାନ୍ୱିତ ହେଉଛି ସ୍ୱାସ୍ଥ୍ୟ ସେବା। ଏଣିକି ରାତିରେ ମଧ୍ୟ ଅପରେସନ ପାଇଁ ଖୋଲା ରହିବ ଥିଏଟର ଏବଂ ଉପଲବ୍ଧ ରହିବେ ଡାକ୍ତର। ଆହତ କିମ୍ବା ଅନ୍ୟ ଗୁରୁତର ରୋଗୀଙ୍କୁ ଅସ୍ତ୍ରୋପଚାର ପାଇଁ ଅନ୍ୟ ମେଡିକାଲକୁ ସ୍ଥାନାନ୍ତର କରାଯିବାକୁ ପଡ଼ିବ, କାରଣ ପ୍ରତିଦିନ ତିନିଟି ସିଫ୍ଟରେ 24 ଘଣ୍ଟା ଡାକ୍ତର ଏବଂ ପାରାମେଡିକାଲ ଷ୍ଟାଫ ଡାକ୍ତରଖାନାରେ ଉପଲବ୍ଧ ରହିବେ ବୋଲି ଜଣାପଡ଼ିଛି। ଏଥିପାଇଁ ନିର୍ମାଣ ହୋଇଛି ଏକ ବଡ଼ ଧରଣର ଅତ୍ୟାଧୁନିକ ଅପରେସନ ଥିଏଟର। ଏଣିକି ହସ୍ପିଟାଲ ବା କ୍ୟାପିଟାଲ ହସ୍ପିଟାଲରେ 24 ଘଣ୍ଟା ପର୍ଯ୍ୟନ୍ତ ଜରୁରୀକାଳୀନ ଓଟି ଖୋଲା ରଖିବା ପାଇଁ ହସ୍ପିଟାଲ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଏଥିସହିତ ସ୍ୱତନ୍ତ୍ର ଭାବରେ ଅତ୍ୟାଧୁନିକ ଓଟି ଖୋଲାଯିବା ସହିତ ତିନିଟି ସିଫ୍ଟରେ ଡାକ୍ତର ଏବଂ ପାରାମେଡିକାଲ ଷ୍ଟାଫ ଉପଲବ୍ଧ ନିୟୋଜିତ ରହିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ପରବର୍ତ୍ତୀ ଖବର, କୋକା କୋଲା, ସ୍ପ୍ରାଇଟ୍, ମାଜାରେ ମିଶିଛି ଭୟଙ୍କର ଇବୋଲା ଭାଇରସ। ହାଇଦ୍ରାବାଦ ପୋଲିସ ତରଫରୁ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ମିଳିଥିବା ସୂଚନା ଅନୁସାରେ କୋକା କୋଲା, ସ୍ପ୍ରାଇଟ୍, ମାଜା, ଫାଣ୍ଟା ଇତ୍ୟାଦି କୋଲ୍ଡ ଡ୍ରିଙ୍କସ୍ ବ୍ରାଣ୍ଡ ଲୋକଙ୍କର ସବୁଠୁ ପ୍ରିୟ। ବଜାରରେ ଏହି ବ୍ରାଣ୍ଡର କୋଲ୍ଡ ଡ୍ରିଙ୍କସର ଖୁବ୍ ଚାହିଦା ରହିଛି। କିନ୍ତୁ ଏହାକୁ ନେଇ ଏକ ଭୟାନକ ତଥ୍ୟ ଏବେ ସାମ୍ନାକୁ ଆସିଛି। ଏହିସବୁ କୋଲ୍ଡ ଡ୍ରିଙ୍କସରେ ଇବୋଲା ନାମକ ଏକ ଭୟଙ୍କର ଭାଇରସ ମିଶି ଯାଇଥିବା ଜାଣିବାକୁ ମିଳିଛି। ହଁ ଦର୍ଶକ ବନ୍ଧୁ, ଯାହା ଶରୀରକୁ ଗଲେ ମଣିଷର ମୃତ୍ୟୁ ମଧ୍ୟ ହୋଇପାରେ ବୋଲି ଜଣାପଡ଼ିଛି। ତେଣୁ ଏନେଇ ହାଇଦ୍ରାବାଦର ପୋଲିସ ପକ୍ଷରୁ ଏକ ସତର୍କ ସୂଚନା ଜାରି କରାଯାଇଛି। ହାଇଦ୍ରାବାଦ ପୋଲିସ ପକ୍ଷରୁ ଦିଆଯାଇଥିବା ଏହି ମେସେଜକୁ ଅଧିକରୁ ଅଧିକ ସେୟାର କରିବା ପାଇଁ ମଧ୍ୟ ଅନୁରୋଧ କରାଯାଇଛି। ପରବର୍ତ୍ତୀ ଖବର, ବର୍ଷା ଓ ବଜ୍ରପାତ ବିତ୍ପାତ। ଉତ୍ତରପ୍ରଦେଶରେ ଗଲାଣି 34 ଜଣଙ୍କର ଜୀବନ। ମୌସୁମୀ ଏବେ ସାରା ଦେଶରେ ସକ୍ରିୟ ରହିଥିବା ବେଳେ ପ୍ରବଳ ବର୍ଷା ଯୋଗୁଁ ସାରା ଉତ୍ତର ଭାରତ ରାଜ୍ୟ ସମୂହରେ ଜଟିଳ ସ୍ଥିତି ସୃଷ୍ଟି ହୋଇଛି। ଦିଲ୍ଲୀଠାରୁ ଆରମ୍ଭ କରି ପଞ୍ଜାବ, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ହିମାଚଳ ଏବଂ ଜାମ୍ମୁ କାଶ୍ମୀରରେ ବର୍ଷା ବିତ୍ପାତ ଜନଜୀବନକୁ ପ୍ରଭାବିତ କରିଛି। ଉତ୍ତରପ୍ରଦେଶରେ ବଜ୍ରପାତ ଓ ପ୍ରବଳ ବର୍ଷାରେ 34 ଜଣଙ୍କର ଜୀବନ ମଧ୍ୟ ଚାଲିଯାଇଛି। ପରବର୍ତ୍ତୀ ଖବର, ଚିନ୍ତା ବଢ଼ାଉଛି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍। ଗାଡ଼ି ମୋଟର ଗୁଡ଼ିକରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ପାଇଁ ରାଜ୍ୟ ପରିବହନ ବିଭାଗ ତନାଘନା କରିବା ପରେ ଗାଡ଼ି ଚାଳକମାନେ ଶହ ଶହ ଟଙ୍କା ଖର୍ଚ୍ଚ କରି ନିଜ ନିଜ ଗାଡ଼ିରେ ଏହାକୁ ଲଗାଇଥିଲେ। ହେଲେ ଏହି ହାଇ ସିକ୍ୟୁରିଟି ନମ୍ବରକୁ ଲୋକେ ସେଭଳି ସୁଫଳ ପାଉନଥିବା ଦେଖିବାକୁ ମିଳିଛି। ନିକଟରେ ରାଜଧାନୀରେ ଥିବା ଗୋଟିଏ ଗାଡ଼ିର ଜରିମାନା ଚାଲାଣ ଗଜପତିରେ କଟିବା ପରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ନେଇ ପ୍ରଶ୍ନ ଉଠିଲାଣି। ସମସ୍ତ ନମ୍ବର ପ୍ଲେଟ୍ରେ ଏକ ନିର୍ଦ୍ଦିଷ୍ଟ କ୍ରମିକ ନମ୍ବର ଓ ହଲୋଗ୍ରାମ ଥିବା ଏଭଳି ଗୁରୁତର ତ୍ରୁଟି କିଭଳି ହେଲା ଓ ପରିବହନ ବିଭାଗ ତାହାକୁ ଠାବ କରିପାରିଲା ନାହିଁ, ତାହାକୁ ନେଇ ଚାଳକମାନେ ସନ୍ଦେହରେ। କାଲି ଆଉ କାହାର କେତେବେଳେ ଏଭଳି ଜରିମାନା ମେସେଜ ଆସିବ, ତାହାକୁ ନେଇ ଚିନ୍ତାରେ ଅଛନ୍ତି ଚାଳକମାନେ। ପରବର୍ତ୍ତୀ ଖବର, ରାଜ୍ୟରେ ନିଆଣ୍ଟିଆ ବର୍ଷା, କୃଷକଙ୍କୁ ସତର୍କ କରାଇଲା କୃଷି ବିଭାଗ। ରାଜ୍ୟରେ ସ୍ୱଳ୍ପ ବୃଷ୍ଟି ନେଇ ଜିଲ୍ଲା କୃଷି ଅଧିକାରୀଙ୍କୁ ସତର୍କ କରାଇଲା କୃଷି ବିଭାଗ।
ସ୍ୱଳ୍ପ ବୃଷ୍ଟିକୁ ଦୃଷ୍ଟିରେ ରଖି କୃଷି ବିଭାଗର କଣ୍ଟିଜେନ୍ସି ପ୍ଲାନ୍ କରାଯାଉଛି ବୋଲି କହିଛନ୍ତି ପ୍ରେମଚନ୍ଦ୍ର ଚୌଧୁରୀ। ସେ ଆହୁରି ମଧ୍ୟ କହିଛନ୍ତି, ସ୍ୱଳ୍ପ ବୃଷ୍ଟି ହେଲେ କମ୍ ସମୟରେ କିପରି ଧାନ ଚାଷ କରାଯାଇପାରିବ, ସେଥିପାଇଁ ମଧ୍ୟ ସ୍ୱଳ୍ପକାଳୀନ ବିହନ ମହଜୁଦ ରଖାଯାଇଛି। ଅଣଧାନ ଫସଲ ପାଇଁ ବି ବ୍ୟବସ୍ଥା କରାଯାଇଛି। ଆଇଏମଡିର ସୂଚନା ଅନୁସାରେ ଜୁଲାଇରେ ସ୍ୱାଭାବିକ ବର୍ଷା ହେବାର ସମ୍ଭାବନା ରହିଛି। କୃଷି ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସ୍ଥିତି ଅନୁଧ୍ୟାନ କରିବେ, କେଉଁଠି କ'ଣ ସ୍ଥିତି ରହିଛି ରିପୋର୍ଟ ଦେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସିଆରପି, ଏମବିକେ ଓ କମ୍ୟୁନିଟି ଷ୍ଟାଫଙ୍କ ପାଇଁ ବଡ଼ ଘୋଷଣା, ମିଳିବ ପ୍ରସବକାଳୀନ ସବୈତନିକ ଛୁଟି। ମାଙ୍କ ପାଇଁ ବଡ଼ ଘୋଷଣା, ମା ପାଇବେ ପ୍ରସବକାଳୀନ ସବୈତନିକ ଛୁଟି। କମ୍ୟୁନିଟି ରିସୋର୍ସ ପର୍ସନ ବା ସିଆରପି, ମାଷ୍ଟର ବୁକ୍ କିପର ବା ଏମବିକେ ଏବଂ ସବୁ କମ୍ୟୁନିଟି ଷ୍ଟାଫ 6 ମାସର ପ୍ରସବକାଳୀନ ଛୁଟି ପାଇପାରିବେ। ଏହି ସମୟରେ ମାମାନଙ୍କୁ ଦରମା ମଧ୍ୟ ମିଳିବ। ସରକାରୀ କର୍ମଚାରୀଙ୍କୁ ଛୁଟି ଦିଆଯିବା ଭଳି ସବୁ କମ୍ୟୁନିଟି ଷ୍ଟାଫଙ୍କୁ 180 ଦିନ ଛୁଟି ଦେବାକୁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ନଅଟି ପ୍ରସ୍ତାବ ଉପରେ ବାଜିଲା କ୍ୟାବିନେଟ ମୋହର, ଆସିଲା ଆମ ଓଡ଼ିଶା ନବୀନ ଓଡ଼ିଶା ନୂଆ ଯୋଜନା। ଲୋକସେବା ଭବନରେ ସୋମବାର ଦିନ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି। ମୋଟ ନଅଟି ପ୍ରସ୍ତାବ ଉପରେ ବାଜିଛି କ୍ୟାବିନେଟ ମୋହର। ଆମ ଓଡ଼ିଶା ନବୀନ ଓଡ଼ିଶା ନୂଆ ଯୋଜନାକୁ କ୍ୟାବିନେଟ ମଞ୍ଜୁରୀ ମିଳିଛି। ପଞ୍ଚାୟତ ବିଭାଗରେ ଏହି ନୂତନ ଯୋଜନା କାର୍ଯ୍ୟକାରୀ ହେବ। ନବମ ଦଶମ ଶ୍ରେଣୀ ପିଲାଙ୍କୁ ଟି ସାର୍ଟ, ପେନ୍, ଜୋତା ଏବଂ ସକ୍ସ ମିଳିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 3 ମାସ ଦେଲେ ହାଇକୋର୍ଟ, ଆପାର୍ଟମେଣ୍ଟ ମାଲିକାନା ଅଧ୍ୟାଦେଶ ପ୍ରସଙ୍ଗରେ ହାଇକୋର୍ଟଙ୍କ ରାୟ। ଫ୍ଲାଟ ପଞ୍ଜୀକରଣ ରୁଲ ଆଣିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। 3 ମାସ ମଧ୍ୟରୁ ରୁଲ ଆଣିବାକୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ରୁଲ ନ ଆସିବା ଯାଏ ପଞ୍ଜୀକରଣ ଉପରେ ସ୍ଥଗିତାଦେଶ ବଳବତ୍ତର। ରୁଲ ଫ୍ରେମ ନିର୍ଦ୍ଦେଶ ସହ ମାମଲାରେ ଅନ୍ତ ଘଟାଇଲେ ହାଇକୋର୍ଟ। ପରବର୍ତ୍ତୀ ଖବର, ଖୁସି ଖବର, ରାସନ କାର୍ଡରେ ଅଧିକ ସାମଗ୍ରୀ ଦେବେ ସରକାର, ମିଳିବ 10 କେଜି ବେଶୀ ଚାଉଳ ଗହମ। ରାସନ କାର୍ଡଧାରୀଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆଣିଛନ୍ତି ସରକାର। ଏଣିକି ରାସନ କାର୍ଡରେ 10 କେଜି ଅଧିକ ଚାଉଳ ଗହମ ମାଗଣାରେ ପ୍ରଦାନ କରାଯିବ। କେନ୍ଦ୍ର ସରକାରଙ୍କ ତରଫରୁ ରାସନ କାର୍ଡଧାରୀମାନଙ୍କୁ ବିଭିନ୍ନ ପ୍ରକାରର ସୁବିଧା ମିଳିପାରୁଛି। ତେବେ ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ ଅଧିକ ରାସନ ସାମଗ୍ରୀ ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ସରକାରଙ୍କର ଏହି ସୁବିଧା ଦ୍ୱାରା ଦେଶର ପ୍ରାୟ 57 ଲକ୍ଷ ଲୋକ ଲାଭବାନ ହୋଇପାରିବେ। ବିଶେଷ କରି ଗରିବ ତଥା ଶ୍ରମିକ ଶ୍ରେଣୀର ଲୋକମାନଙ୍କ ପାଇଁ ଏହି ସୁବିଧା ଖୁବ୍ ସହାୟକ ହେବ ବୋଲି ଆଶା କରାଯାଉଛି। ତେବେ ଯଦି ଆପଣଙ୍କର ପାଖରେ ଗୋଟେ ରେସନ କାର୍ଡ ଅଛି, ତାହେଲେ ନିହାତି କମେଣ୍ଟ ମାଧ୍ୟମରେ କମେଣ୍ଟ କରିକି ଲେଖନ୍ତୁ କି ଆପଣଙ୍କର ରେସନ କାର୍ଡରେ କେଉଁ କେଉଁ ସୁବିଧା ମିଳିପାରୁଛି। ପରବର୍ତ୍ତୀ ଖବର, ଶ୍ରୀଲଙ୍କାର 2 କୋଟି ଲୋକଙ୍କୁ ଭାରତ ଦେଲା ଭରସା, ଖୁସିରେ ଝୁମିଲା କଲମ୍ବୋ। ହଁ ଦର୍ଶକ ବନ୍ଧୁ, ଭାରତ ସାମୁଦ୍ରିକ ପଡ଼ୋଶୀ ଦେଶ ଶ୍ରୀଲଙ୍କା ପାଇଁ ପୁଣି ଖୋଲି ଦେଇଛି ହୃଦୟ, ବଡ଼ ଭାଇ ପରି ବଢ଼ାଇଛି ସହାୟତାର ହାତ। ଶ୍ରୀଲଙ୍କା ଏବେ ସାଂଘାତିକ ଆର୍ଥିକ ସ୍ଥିତି ଦେଇ ଗତି କରୁଥିବା ବେଳେ ଏଥିରୁ ମୁକୁଳିବା ପାଇଁ ସବୁ ପ୍ରକାରର ସାହାଯ୍ୟ କରିବ ବୋଲି ଘୋଷଣା କରିଛି ଭାରତ। କଲମ୍ବୋରେ ନିର୍ମାଣ, ବିଜୁଳି ଏବଂ ଶକ୍ତି ଏକ୍ସପୋ 2023 ଉଦ୍ଘାଟନ ସମାରୋହକୁ ସମ୍ବୋଧିତ କରି ଭାରତର ଡେପୁଟି କମିଶନର ବିନୋଦ କେ ଜ୍ୟାକବ କହିଛନ୍ତି, ଭାରତ ଶ୍ରୀଲଙ୍କା ମଧ୍ୟରେ ସମ୍ପର୍କ ଆହୁରି ମଜବୁତ ହେବ। ପରବର୍ତ୍ତୀ ଖବର, ଓଡ଼ିଶା ଗ୍ରାମୀଣ ସହରୀ ରୂପାନ୍ତରଣ ନୀତିକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ, ଗାଁରେ ମିଳିବ ସହରୀ ସୁବିଧା। ଓଡ଼ିଶା ଗ୍ରାମୀଣ ସହରୀ ରୂପାନ୍ତରଣ ନୀତିକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଭଳି ନୀତି ପ୍ରଣୟନ କରିବାରେ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ। ଏହି ନୀତି ଜରିଆରେ ଅଣଯୋଜନାବଦ୍ଧ ଓ ଅନିୟମିତ ସହରୀକରଣ ଦ୍ୱାରା ସୃଷ୍ଟି ହେଉଥିବା ସମସ୍ୟାଗୁଡ଼ିକ ବିଭିନ୍ନ ପ୍ରଗତିଶୀଳ ଏବଂ ପ୍ରଯୋଗମୂଳକ ପଦକ୍ଷେପ ମାଧ୍ୟମରେ ସମାଧାନ କରାଯାଇପାରିବ। ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକଙ୍କୁ ସହରାଞ୍ଚଳ ନାଗରିକ ଭଳି ସୁବିଧା, ସେବା ଓ ଭିତ୍ତିଭୂମି ଯୋଗାଇ ଦେଇ ଅଞ୍ଚଳଗୁଡ଼ିକକୁ ସହରାଞ୍ଚଳ ଭାବରେ ବିଜ୍ଞାପିତ କରାଯିବା ହେଉଛି ଏହି ନୀତିର ମୂଲ୍ୟ ଲକ୍ଷ୍ୟ। ପରବର୍ତ୍ତୀ ଖବର, 2000 ଟଙ୍କିଆ ନୋଟ ପରିବର୍ତ୍ତନ ପାଇଁ ପରିଚୟ ପତ୍ରର ଆବଶ୍ୟକତା ଅଛି କି? ହଁ ଦର୍ଶକ ବନ୍ଧୁ, କୌଣସି ପରିଚୟ ପତ୍ର ନ ଦେଖାଇ 2000 ଟଙ୍କିଆ ନୋଟ ପରିବର୍ତ୍ତନ କରିବା ବିରୋଧରେ ହୋଇଥିବା ଆବେଦନକୁ ସୋମବାର ଦିନ ଅର୍ଥାତ୍ ଜୁଲାଇ 10 ତାରିଖରେ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ଆବେଦନକାରୀ ଓକିଲ ଅଶ୍ୱିନୀ ଉପାଧ୍ୟାୟଙ୍କ କହିବା କଥା ହେଲା, ବିନା କୌଣସି ପରିଚୟ ପତ୍ର ଦେଖାଇ ନୋଟ ପରିବର୍ତ୍ତନ କଲେ ଦେଶ ବିରୋଧୀ ଗତିବିଧି ବୃଦ୍ଧି ପାଇବ। ଏହି ଆବେଦନକୁ ଖାରଜ କରି ପ୍ରଧାନ ବିଚାରପତି କହିଛନ୍ତି ଯେ ଭାରତୀୟ ରିଜର୍ଭ ବ୍ୟାଙ୍କର ନିଷ୍ପତ୍ତି ଏକ ନୀତିଗତ ମାମଲା ଅଟେ, ଆମେ ଏଥିରେ ହସ୍ତକ୍ଷେପ କରିବୁ ନାହିଁ।
ଏହା ପୂର୍ବରୁ ମେ 29 ତାରିଖରେ ଦିଲ୍ଲୀ ହାଇକୋର୍ଟ ମଧ୍ୟ ଏହାକୁ ବ୍ୟକ୍ତିଗତ ବିଷୟ ବୋଲି ବିବେଚନା କରି ଆବେଦନକୁ ଅଗ୍ରାହ୍ୟ କରିଦେଇଥିଲେ। ପରବର୍ତ୍ତୀ ଖବର, ଯୁକ୍ତ 2 ପିଲାଙ୍କ ପାଇଁ ଲାଗୁ ହେବ ଡିଜିଟାଲ ଆଟେଣ୍ଡାନ୍ସ ବ୍ୟବସ୍ଥା। ହଁ ଦର୍ଶକ ବନ୍ଧୁ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଅଧୀନରେ ପରିଚାଳିତ ସମସ୍ତ ସ୍କୁଲ ଓ କଲେଜ ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଆଣିବା ଲାଗି ପ୍ରକ୍ରିୟା ଜାରି ରହିଛି। 2019 ଶିକ୍ଷାବର୍ଷର ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ଲାଗି ବିଭାଗ ପକ୍ଷରୁ ସରକାରୀ ସ୍କୁଲଗୁଡ଼ିକରେ ଡିଜିଟାଲ ଆଟେଣ୍ଡାନ୍ସ ଭଳି ଏକ ଅଭିନବ ପ୍ରୟାସ ଆରମ୍ଭ ହୋଇଥିବା ବେଳେ ଚଳିତ ଶିକ୍ଷାବର୍ଷରୁ ଏହା ଯୁକ୍ତ 2 ପାଇଁ ଲାଗୁ କରାଯିବ ବୋଲି ଜଣାପଡ଼ିଛି। ଏହାଦ୍ୱାରା ଉଭୟ ପ୍ରଥମ ଓ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀଙ୍କର ଉପସ୍ଥାନ ରିପୋର୍ଟ ବିଭାଗ ପାଖରେ ରହିବ। ଏହା ସହିତ ଛାତ୍ରଛାତ୍ରୀମାନେ ଦୈନିକ କେତୋଟି କ୍ଲାସରେ ଉପସ୍ଥିତ ରହୁଛନ୍ତି, ତାହାର ରିପୋର୍ଟ ମଧ୍ୟ ଅଭିଭାବକଙ୍କୁ ଜଣାଇ ଦିଆଯିବ। ପରବର୍ତ୍ତୀ ଖବର, ଉଚ୍ଚଶିକ୍ଷା ବିଭାଗରେ ଖୋଲିବ ପେନସନ ସେଲ, ବିଭାଗୀୟ କାର୍ଯ୍ୟ ସମୀକ୍ଷା କଲେ ମନ୍ତ୍ରୀ। ରାଜ୍ୟର ସରକାରୀ କର୍ମଚାରୀଙ୍କ ପାଇଁ ଏକ ଖୁସି ଖବର। ଉଚ୍ଚଶିକ୍ଷା ବିଭାଗରେ ଖୋଲିବ ପେନସନ ସେଲ। ଏହା ଫଳରେ ଏଣିକି କର୍ମଚାରୀମାନେ ଅବସର ଗ୍ରହଣ କରିବା ଦିନ ହିଁ ସେମାନଙ୍କର ପେନସନ ପାଇପାରିବେ। ଏକ ନିର୍ଦ୍ଦିଷ୍ଟ ସମୟ ସୀମା ମାଧ୍ୟମରେ କର୍ମଚାରୀଙ୍କର ପୂର୍ବରୁ ବାକି ଥିବା ପେନସନ ମାମଲାର ସମାଧାନ ହୋଇପାରିବ। ପାଞ୍ଚଟି ଉପକ୍ରମ ଅନୁସାରେ ସ୍ୱଚ୍ଛତା ଓ ଆନ୍ତରିକ ଭିତ୍ତିରେ କାର୍ଯ୍ୟ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଆହାର ଉପରେ ଦର ବୃଦ୍ଧିର ପାହାର। ଆଲୁ ଓ ଭଣ୍ଡାକୁ ଛାଡ଼ି ଡାଲମାରୁ ଉଭାନ ଅନ୍ୟ ପରିବା। ପନିପରିବା ଦର ବୃଦ୍ଧିର ପ୍ରଭାବ କେବଳ ହାଣ୍ଡିଶାଳ ଉପରେ ପଡ଼ିନି, ବରଂ ଉଚ୍ଚା ଦର ଯୋଗୁଁ ପ୍ରଭାବିତ ହେଉଛି ରାଜ୍ୟ ସରକାରଙ୍କର ଆହାର କେନ୍ଦ୍ର। ବିଭିନ୍ନ ସ୍ଥାନରେ ଖୋଲିଥିବା ଆହାର କେନ୍ଦ୍ରରେ ଭାତ ସାଙ୍ଗକୁ ମିଳୁଥିବା ଡାଲମାରେ ଆଉ ପନିପରିବାର ଦେଖା ମିଳୁନି। ମେଞ୍ଚାଏ ଆଳୁ ମିଶା ପାଣିଚିଆ ଡାଲମାକୁ ଲୋକେ ଅସନ୍ତୁଷ୍ଟ ହୋଇ ଖାଉଛନ୍ତି ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଏକା ବେଳକେ 11,709 ଆବାସ କାର୍ଯ୍ୟାଦେଶ, ବର୍ଷା ଦିନ ଯୋଗୁଁ ହରଡ଼ଘଣାରେ ହିତାଧିକାରୀ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଝାରସୁଗୁଡ଼ା ଜିଲ୍ଲାରେ ଏକା ବେଳକେ 11,709 କାର୍ଯ୍ୟାଦେଶ ମିଳିବା ପରେ ହରଡ଼ଘଣାରେ ପଡ଼ିଛନ୍ତି ହିତାଧିକାରୀ। ବର୍ଷା ଦିନେ ପୁରୁଣା ଘର ଭାଙ୍ଗି ଅନ୍ୟତ୍ର ରହିବା ପାଇଁ ଘର ମିଳୁନାହିଁ। ଦିନରେ ପାଣି ଯୋଗୁଁ ବାଲି ଘାଟରୁ ଆଉ ବାଲି ଉଠୁନି, ଇଟା ବି ମିଳିପାରୁନାହିଁ। ଚାଷ କାମ ଆରମ୍ଭ ହୋଇସାରିଥିବାରୁ ଶ୍ରମିକ ମଧ୍ୟ ମିଳୁନାହାନ୍ତି। ମିସ୍ତ୍ରୀ ଶ୍ରମିକଙ୍କ ଚାହିଦା ବି ଢେର ବଢ଼ିଯାଇଛି। ଏଭଳି ସମସ୍ୟା ପାଇଁ କାର୍ଯ୍ୟାଦେଶ ପାଇଥିଲେ ହିଁ ପ୍ରୋତ୍ସାହନ ରାଶି ପାଇଁ ଘର ତିଆରି କାମ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ସାରିବା କଷ୍ଟକର ହୋଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର 2024 ପାଇଁ ଆବେଦନ ସମୟ ସୀମା ଅଗଷ୍ଟ ମାସ 31 ପର୍ଯ୍ୟନ୍ତ ବୃଦ୍ଧି ପାଇଲା। ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର 2024 ପାଇଁ ଆବେଦନ ସମୟସୀମାକୁ ଅଗଷ୍ଟ ମାସ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପୂର୍ବରୁ ଏହି ପୁରସ୍କାର ଲାଗି ଆବେଦନର ଶେଷ ତାରିଖ ଜୁଲାଇ 31 ଥିଲା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦିନେ ନୁହେଁ, ଏ ବର୍ଷ 2 ଦିନ ପାଳନ ହେବ ରାକ୍ଷୀ ପୂର୍ଣ୍ଣିମା, ନ ମାନିଲେ ହୋଇଯିବ ଅନର୍ଥ। ଆମ ଭାରତ ବର୍ଷରେ 12 ମାସରେ 13 ପର୍ବ ପାଳନ କରାଯାଏ। ସେଥିମଧ୍ୟରେ ଭାଇ ଭଉଣୀଙ୍କ ପବିତ୍ର ସମ୍ପର୍କର ପର୍ବ ରକ୍ଷାବନ୍ଧନ ଅନ୍ୟତମ। ହିନ୍ଦୁ କ୍ୟାଲେଣ୍ଡରର ଅନୁଯାୟୀ ପ୍ରତିବର୍ଷ ଶ୍ରାବଣ ମାସର ପୂର୍ଣ୍ଣିମା ତିଥିରେ ରକ୍ଷାବନ୍ଧନ ପର୍ବ ପାଳନ କରାଯାଏ। ପ୍ରତିବର୍ଷ ଏହି ପର୍ବକୁ ଧୁମଧାମର ସହରେ ପାଳନ କରାଯାଏ। କିନ୍ତୁ ଚଳିତ ବର୍ଷ ରକ୍ଷାବନ୍ଧନ ଗୋଟିଏ ଦିନ ନୁହେଁ, 2 ଦିନ ପର୍ଯ୍ୟନ୍ତ ପାଳନ କରାଯିବ। ଅଗଷ୍ଟ 30 ତାରିଖରେ ରାକ୍ଷୀ ବାନ୍ଧିବା ଅଶୁଭ ବୋଲି କୁହାଯାଇଅଛି। ତେଣୁ ଅଗଷ୍ଟ 31 ତାରିଖରେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବେ ଭଉଣୀମାନେ। ପରବର୍ତ୍ତୀ ଖବର, ଏଣିକି ଜିଏସଟି ସମ୍ବନ୍ଧୀୟ ମାମଲାର ତଦନ୍ତ କରିବ ଇଡି, ନିଷ୍ପତ୍ତିରେ ବ୍ୟବସାୟୀ ସଂଗଠନ ଚିନ୍ତିତ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ଏବେ ଜିଏସଟି ମାମଲାରେ ହସ୍ତକ୍ଷେପ କରିପାରିବ। କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ଜୁଲାଇ 7ରେ ଏନେଇ ଏକ ବିଜ୍ଞପ୍ତି ଜାରି କରିଛି। ଜିଏସଟି ମାମଲାରେ ଯଦି କୌଣସି ବିଶୃଙ୍ଖଳା ବା ଜାଲିଆତି ହୁଏ, ତେବେ ଇଡି ପିଏମଏଲଏ ଅନୁଯାୟୀ ବ୍ୟବସାୟୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇପାରିବେ। ପରବର୍ତ୍ତୀ ଖବର, ଦର ହ୍ରାସ ଆଶାରେ ଖାଉଟି, ଏବେ ବି 16 ରାଜ୍ୟରେ ପେଟ୍ରୋଲ 100 ପାର ଉପରେ। ହଁ ଦର୍ଶକ ବନ୍ଧୁ, ଦେଶର 16 ରାଜ୍ୟରେ ଏବେ ବି ପେଟ୍ରୋଲ ଲିଟର ପିଛା ଦର 100 ଟଙ୍କା ଉପରେ ରହିଛି। ଦରଦାମ ବୃଦ୍ଧି ପାଇଁ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ଏକ ପ୍ରମୁଖ କାରଣ ହୋଇଥିବାରୁ ଏହାର ହ୍ରାସ ନେଇ ଖାଉଟି ଦୀର୍ଘ ଦିନ ହେବ ଆଶା ବାନ୍ଧି ବସିଛନ୍ତି। ତେବେ ଦୀର୍ଘ ଏକ ବର୍ଷ ହେବ ଇନ୍ଧନ ଦରରେ କୌଣସି ହ୍ରାସ ହୋଇନାହିଁ, ଯାହାକୁ ନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ଲାଗି ରହିଛି। ପରବର୍ତ୍ତୀ ଖବର, ଦାମ ଶୁଣି ବୋହି ନେଲେ ଲୋକେ, ଟମାଟୋ କେଜି ମାତ୍ର 20 ଟଙ୍କା। ଆପଣ ଭାବୁଥିବେ ଆମେ ଥଟ୍ଟା କରୁଛୁ ବୋଲି, କାରଣ ଏବେ ବଜାରରେ ଟମାଟୋ ଦର ଆକାଶ ଛୁଆଁ ରହିଛି। ଆଉ ଏହାରି ମଧ୍ୟରେ ଯଦି ଖବର ଆସିବ ଯେ ମାତ୍ର 20 ଟଙ୍କାରେ କିଲୋ ଟମାଟୋ ମିଳୁଛି, ତେବେ ଆଶ୍ଚର୍ଯ୍ୟ ଲାଗିବ ତ ନିଶ୍ଚିତ।
କିନ୍ତୁ ଏହା ସତ୍ୟ। ତାମିଲନାଡୁର ଏକ ପରିବା ଦୋକାନୀ କେବଳ 20 ଟଙ୍କାରେ ଟମାଟୋ କିଲୋ ବିକ୍ରି କରି ଅଞ୍ଚଳର ଚର୍ଚ୍ଚାରେ କେନ୍ଦ୍ରବିନ୍ଦୁ ପାଲଟି ଯାଇଛନ୍ତି। ତେବେ ଦୋକାନୀ ଏନେଇ କହିଛନ୍ତି ଯେ ଏପରି ନିଷ୍ପତ୍ତି ଦ୍ୱାରା ତାଙ୍କୁ ବହୁତ କ୍ଷତି ସହିବାକୁ ପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଏହି ଥିଲା ଆଜି ଦିନର କେତୋଟି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣଙ୍କ ତରଫରୁ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦେବେ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରି ରଖିବେ, ପ୍ରତ୍ୟେକ ଦିନର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ପାଇବା ପାଇଁ।